ଶାନ୍ତି। ମୁଁ ଆଜି ଗୋଟିଏ ଗପ କହିବାକୁ ଚାହୁଁଛି, ଆପଣମାନେ ଶୁଣିଲେ ମୋର ଶ୍ରମ ସାର୍ଥକ ହେବ। ହର୍ଷବର୍ଦ୍ଧନଙ୍କର ରାଜ୍ୟବାସୀ ବହୁତ ଖୁସି, ଆନନ୍ଦ, ଶାନ୍ତିରେ ଥିଲେ। ତାଙ୍କ ପଡ଼ୋଶୀ ରାଜ୍ୟର ରାଜା ରଣବୀର ଏକଥା ଜାଣିଲେ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ସେମାନେ କାହିଁକି ଏତେ ଖୁସିରେ ଅଛନ୍ତି, ମୋ ରାଜ୍ୟବାସୀ କାହିଁକି ଏତେ ଦୁଃଖରେ ଅଛନ୍ତି? ମୁଁ ଯାଉଛି ତାର କାରଣ ରାଜାଙ୍କ ସହିତ ଆଲୋଚନା କରିବି। ଏକଥା ଭାବି ସେ ହର୍ଷବର୍ଦ୍ଧନଙ୍କ ପାଖକୁ ଆସିଲେ। ତାଙ୍କୁ ସେ ଆସିଲା ପରେ ହର୍ଷବର୍ଦ୍ଧନ ତାଙ୍କର ସତ୍କାର କଲେ, ଆସିବାର କାରଣ ପଚାରିଲେ ଆଉ ତାର ଉତ୍ତର ବି ଦେଲେ। ହର୍ଷବର୍ଦ୍ଧନ କହିଲେ, ପ୍ରକୃତରେ ମୁଁ ଚାରି ଜଣଙ୍କୁ ବନ୍ଧୁ କରିଛି ଜୀବନରେ। କ'ଣ ଚାରି ଜଣ ମୋର ବନ୍ଧୁ? ପ୍ରଥମ ବନ୍ଧୁ ହେଉଛି ସତ୍ୟତା। ଆମେ ଯଦି ସତ୍ ପଥରେ ଚାଲିବା, ଆମକୁ ଏତେ କଷ୍ଟ ଲାଗିବନି। ସିଧା ରାସ୍ତାରେ ଚାଲିବାଟା ସହଜ ସବୁବେଳେ। ଗୋଟିଏ ମିଛ ଯଦି କହୁଛେ, ହଜାରେ ମିଛ କହିବାକୁ ପଡ଼ିବ ତାକୁ ଘୋଡ଼େଇକି ରଖିବା ପାଇଁ। ଆଉ ସତ୍ୟ ସବୁବେଳେ ପାତାଳରୁ ଫୁଟି ବାହାରେ ବୋଲି କୁହାଯାଏ। ତେଣୁ ସତର ବିଜୟ ଥାଏ, ଆଉ ସତରେ ଯିଏ ଚାଲେ ତାକୁ ସମସ୍ତେ ସମ୍ମାନ କରନ୍ତି, ତାକୁ ବିଶ୍ୱାସ କରନ୍ତି। ମୁଁ ସତ୍ ପଥରେ ଚାଲୁଛି ବୋଲି ମୋର ପ୍ରଜାମାନେ ବହୁତ ଖୁସି, ମୋତେ ବହୁତ ବିଶ୍ୱାସ କରନ୍ତି। ଆଉ ଯାହାକୁ ବିଶ୍ୱାସ କରନ୍ତି, ନିଶ୍ଚୟ ତା ପ୍ରତି ସମସ୍ତଙ୍କର ପ୍ରେମ ଭାବ ଜାଗ୍ରତ ହୁଏ। ଯେମିତି ଭଗବାନଙ୍କୁ ଆମେ ବିଶ୍ୱାସ କରୁଛେ ବୋଲି ଭଗବାନଙ୍କୁ ଭକ୍ତି କରୁଛେ, ପ୍ରେମ କରୁଛେ, ସେହିପରି ଭଗବାନ ବି ଭକ୍ତକୁ ବହୁତ ଭଲ ପାଆନ୍ତି, ପ୍ରେମ କରନ୍ତି, ବିଶ୍ୱାସ କରନ୍ତି। ସେ ବିଶ୍ୱାସ ବଳରେ ଆମେ ବହୁତ ପ୍ରକାର ସହଯୋଗ ପାଉ ସମସ୍ତଙ୍କ ପାଖରୁ। ତାମାନେ ଯଦି ଆମର ସହଯୋଗ ଶକ୍ତିଟା ହାତରେ ରହିଗଲା, ଆମେ ବହୁତ କଥାରେ ଆଗକୁ ଯାଇପାରିବା, ଶୁଦ୍ଧ ନିର୍ଣ୍ଣୟ ନେଇପାରିବା। ତାପରେ ମୋର ପ୍ରଥମ ବନ୍ଧୁ ହେଲା, ଦ୍ୱିତୀୟ ବନ୍ଧୁ ହେଲା ପ୍ରେମ, ତୃତୀୟ ବନ୍ଧୁ ହେଉଛି ମୋର ଗୁଣଗ୍ରାହିତା। ମୁଁ ଦିନକୁ 10 କି 15 କି 50 ଲୋକଙ୍କ ସହିତ ମିଶୁଛି। ଯଦି ସମସ୍ତଙ୍କ ପାଖରୁ ଗୋଟିଏ ଗୋଟିଏ ଭଲ ଗୁଣ ଦେଖିକି ଗ୍ରହଣ କରିବି, ତାହେଲେ ମୁଁ ଦିନକୁ 10 50 ଭଲ ଗୁଣ ଗ୍ରହଣ କରୁଛି। କିନ୍ତୁ ଯଦି ମୁଁ 10 ଜଣଙ୍କ ସହିତ ମିଶୁଛି, ସେମାନଙ୍କ ପାଖରେ କ'ଣ ଅବଗୁଣ ଅଛି ତାକୁ ଦେଖିବି, ତାକୁ ଗ୍ରହଣ କରିବି, ତାମାନେ ମୋ ପାଖକୁ ପ୍ରତିଦିନ 10 50 ଅବଗୁଣ ଆସିଲା। ତେଣୁ କାହାର ଅବଗୁଣ ଦେଖିବାର ନାହିଁ। କିଏ ଦୁନିଆରେ 100% ଗୁଣୀ ନୁହେଁ କି ଅବଗୁଣ ଧାରଣ କରିନାହାନ୍ତି। ନିଶ୍ଚିତ ଭାବରେ କିଛି ଅଂଶରେ ଜଣେ ଜଣେ କୌଣସି ବାଟରେ ନିଶ୍ଚୟ କମି କମଜୋରି ତାର ଥିବ। ତେଣୁ ମୋର ସେସବୁ ଦେଖିବାର ନାହିଁ, ମୁଁ କେବଳ ଗୁଣ ହିଁ ଦେଖୁଛି। ଚତୁର୍ଥ ସାଙ୍ଗ, ଚତୁର୍ଥ ମିତ୍ର ମୋର କିଏ? ସେ ହେଉଛି ସନ୍ତୁଷ୍ଟତା। ମନେକର ମୁଁ ଜଣଙ୍କ ଘରକୁ ଚାରିଥର ଗଲିଣି। ପ୍ରଥମ ଥର ସେ ଖୁବ୍ ଆଦର ଯତ୍ନରେ ପୁରା ମୋ ପାଇଁ ସମୟ ଦେଇକି ମୋତେ ଖୁସି ଦେଲା। କିନ୍ତୁ ଚତୁର୍ଥ ଥର ଗଲାବେଳକୁ ହୁଏତ ତାର କିଛି କାମ ଅଛି, ସେ ମୋତେ ଏତେ ଧ୍ୟାନ ଦେଇପାରିଲାନି। ମୁଁ ଯଦି ସେଇଠି ଭାବିବି ସିଏ ମୋତେ ଧ୍ୟାନ ଦେଲାନି, ସିଏ ମୋତେ ବେଖାତିର କଲା, ତାମାନେ ମୁଁ ଅସନ୍ତୁଷ୍ଟ ହେଲି। ସେ ଅସନ୍ତୁଷ୍ଟ ଗୁଣଟାକୁ ହିଁ ମନରୁ ବାହାର କରିଦେବା ଦରକାର। ଜଣେ ରାଜା ବି ଏତେ ଧନ ସମ୍ପତ୍ତିର ମାଲିକ ହୋଇ, ଏତେ ଲୋକ ତା ପାଖରେ ଥାଇ, ତାର ଯଦି ଅସନ୍ତୁଷ୍ଟ ଗୁଣ ଅଛି, ସେ ବି ସନ୍ତୁଷ୍ଟ ରହିପାରିବନି। ସନ୍ତୁଷ୍ଟ ରହିବା ପାଇଁ ଧନ ସମ୍ପତ୍ତି କିଛିର ଆବଶ୍ୟକତା ନାହିଁ। ଇଏ କେବଳ ଆମର ମାଇଣ୍ଡ ସେଟ୍ ଦରକାର। ଏଇସବୁ କଥା ଶୁଣିଲା ପରେ ରଣବୀରଙ୍କର ହୃଦବୋଧ ହେଲା ଏସବୁ କଥା ଉପରେ। ସେ ଭାବିଲେ, ସତ, ଇଏ ଚାରୋଟିକି ଯଦି ମୁଁ ବନ୍ଧୁ କରିକି ଜୀବନରେ ରଖିବି, ତାହେଲେ ମୁଁ ସୁଖ ଶାନ୍ତି ଆନନ୍ଦରେ ରହିପାରିବି, ମୋର ଦେଶବାସୀ ରାଜ୍ୟବାସୀ ବି ଖୁବ୍ ଭଲରେ ରହିବେ। ତେଣୁ ଏସବୁ ଜିନିଷ ଆମ ପାଖରେ ବି ନିହାତି ରହିବା ଦରକାର, ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରିବା ପାଇଁ। ପ୍ରକୃତ ସୁଖୀ ସିଏ ଯିଏ ଏଇ ଚାରି ଜଣଙ୍କୁ ଜୀବନରେ ବନ୍ଧୁ କରି ରଖିପାରିଛି। ଓମ୍ ଶାନ୍ତି।